ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ସଂଗ୍ରାମ କେଶରୀ ଜେନାଙ୍କ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଜନ୍ମମାଟି ହାଟଡିହି ବ୍ଲକ ଶଙ୍ଖଣା ଗାଁରେ ହେବ ଶେଷକୃତ୍ୟ। ଗାଁରେ ସଂଗ୍ରାମଙ୍କ ମରଶରୀର ପହଞ୍ଚି ସାରିଛି। ସଂଗ୍ରାମଙ୍କ ଅକାଳ ବିୟୋଗରେ ତାଙ୍କ ଜନ୍ମସ୍ଥାନ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶଙ୍ଖଣା ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। 2 ଦିନ ଧରି ଲୋକଙ୍କ ଘରେ ଚୁଲି ଜଳିନଥିବା ବେଳେ କାହାରି ଆଖିରୁ ଲୁହ ଶୁଖୁନି। ପୂର୍ବତନ ପିସିସି ସଭାପତି ତଥା ପୂର୍ବତନ ମନ୍ତ୍ରୀ ଜୟଦେବ ଜେନାଙ୍କ ବଡ଼ ପୁଅ ହେଉଛନ୍ତି ସଂଗ୍ରାମ କେଶରୀ ଜେନା।
ଆମ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ରେଖା ଥିଲା ସଂଗ୍ରାମ। ତାକୁ ଭଗବାନ ସଂଗ୍ରାମ କରିବାକୁ ସମୟ ଦେଲାନି। କ'ଣ କରିବୁ ଆଜ୍ଞା, ଆମ ଭାଗ୍ୟ।
କାହା ବଳରେ ଆମେ ଚାଲିବୁ ବାଟରେ? ମୋ ବାପି ହାତ ଗୋଡ଼ ଆମର ତୁ ଦେଲୁ ଭାଙ୍ଗିରେ ମୋ ବାପି।
ଆମ ଜୀବନର ଆଲୋକ ସିଏ, ଆମ ଜୀବନର ସଂସ୍କାର ସିଏ, ପରମ୍ପରା ସିଏ, ଏ ଗାଁର ସୁନା ମୁଣ୍ଡା ସିଏ, ଗାଁର ଜହ୍ନ ଆଲୁଅ ତାର ସବୁ କିଛି ସିଏ। ବର୍ତ୍ତମାନ ସିଏ ଦୁନିଆରେ ନାହାନ୍ତି, ଆମକୁ ସବୁ ଶୋକ ସାଗରରେ ଭସେଇ ଦେଇଗଲେ।
ଦୁଃଖରେ ଅଛୁ। ସଂଗ୍ରାମ ଥିଲା ଏ ଶଙ୍ଖଣାର ଦୀପ, ଆଜି ସେ ଦୀପ ଲିଭିଗଲା। ଜୟଦେବ ବାବୁଙ୍କର ପୁଅ ସେ ନଥିଲା, ଏଇ 300 ଘରର ପୁଅ ସେ ଥିଲା। ଭଗବାନ ତାକୁ 43 44 ବର୍ଷର ନେଇଯିବେ ବୋଲି କେବେ ଆଶା କରିନଥିନୁ। ଆଜି ଦୀର୍ଘ 300 ଘର କାନ୍ଦୁଛି ଆଜ୍ଞା।
ଜୀବନ ସଂଗ୍ରାମରେ ହାରିଗଲେ ସଂଗ୍ରାମ, ଆଉ ନାହାନ୍ତି ସମସ୍ତଙ୍କ ପ୍ରିୟର ବାପି ଭାଇ। ପୂର୍ବତନ ରାଜ୍ୟ ଯୁବ କଂଗ୍ରେସର ସଭାପତି ସଂଗ୍ରାମ କେଶରୀ ଜେନା ଆଉ ନାହାନ୍ତି। ଏନେଇ ସମଗ୍ର ଶଙ୍ଖଣା ଗ୍ରାମରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ସମସ୍ତଙ୍କ ଆଖିରେ ଲୁହ। 2 ଦିନ ହେଲା କାହାରି ଘରେ ଚୁଲି ଜଳିନି। କେନ୍ଦୁଝର ଜିଲ୍ଲା ଶଙ୍ଖଣା ଗାଁର ଉଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।